ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଆମ ପର୍ବପର୍ବାଣୀ ବିଷୟରେ କିଛି ପ୍ରଶ୍ନ। ଏହା କୁନି କୁନି ପିଲାମାନଙ୍କ ପାଇଁ ଅତି ଜରୁରୀ। କେଉଁ ପର୍ବରେ ଆମେ ଡଙ୍ଗା ଭସାଉ? ଏହାର ଉତ୍ତର ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସାଉ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପର୍ବରେ ଆମେ ଦୋଳି ଖେଳୁ? ଏହାର ଉତ୍ତର ହେଉଛି ରଜ ପର୍ବରେ ଆମେ ଦୋଳି ଖେଳୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପର୍ବରେ ଆମେ ଦୀପ ଜାଳୁ? ଏହାର ଉତ୍ତର ହେଉଛି ଦୀପାବଳି ପର୍ବରେ ଆମେ ଦୀପ ଜାଳୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁମାନେ ବଡ଼ଦିନ ପାଳନ କରନ୍ତି? ଏହାର ଉତ୍ତର ହେଉଛି ଖ୍ରୀଷ୍ଟିଆନମାନେ ବଡ଼ଦିନ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ସ୍ୱାଧୀନତା ଦିବସ ଅଗଷ୍ଟ ମାସ 15 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇଦ୍ ପର୍ବ କେଉଁମାନେ ପାଳନ କରନ୍ତି? ଏହାର ଉତ୍ତର ହେଉଛି ମୁସଲମାନମାନେ ଇଦ୍ ପର୍ବ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦିନକୁ ରାହାସ ପୂର୍ଣ୍ଣିମା କୁହାଯାଏ? ଏହାର ଉତ୍ତର ହେଉଛି କାର୍ତ୍ତିକ ପୂର୍ଣ୍ଣିମାକୁ ରାହାସ ପୂର୍ଣ୍ଣିମା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣ ଜନ୍ମଦିନକୁ କେଉଁ ପର୍ବ ରୂପେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପର୍ବରେ ଆମେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖାଇଥାଉ? ଏହାର ଉତ୍ତର ହେଉଛି ପ୍ରଥମାଷ୍ଟମୀରେ ଆମେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖାଇଥାଉ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେବତାଙ୍କୁ ବିଦ୍ୟାଦାତା କୁହାଯାଏ? ଏହାର ଉତ୍ତର ହେଉଛି ଶ୍ରୀ ଗଣେଶଙ୍କୁ ବିଦ୍ୟାଦାତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେବୀଙ୍କୁ ଶ୍ରୀପଞ୍ଚମୀରେ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମା ସରସ୍ୱତୀଙ୍କୁ ଶ୍ରୀପଞ୍ଚମୀରେ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖୁଦୁରୁକୁଣୀ ଓଷାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ଓଷାରେ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦିନ ମକର ଚାଉଳ ଭୋଗ କରାଯାଏ? ଏହାର ଉତ୍ତର ହେଉଛି ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିବସକୁ କେଉଁ ପର୍ବ ରୂପେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିବସକୁ ଶ୍ରୀରାମନବମୀ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ? ଏହାର ଉତ୍ତର ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you for watching this video.